ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ। ସ୍ୱଳ୍ପ ବର୍ଷା ଯୋଗୁଁ ଉଜୁଡ଼ିବାକୁ ବସିଲାଣି ଚଳିତ ବର୍ଷ ଖରିଫ ଋତୁ ଚାଷ। ଆଷାଢ଼ ଯାଇ ଶ୍ରାବଣ ଗଲା, ହେଲେ ବର୍ଷାର ଦେଖା ନାହିଁ। ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ରୁଆ ବେଉଷଣା କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ଚାଷ ଜମି ଶୁଖି ଫାଟ ସୃଷ୍ଟି ହେଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସ୍ଥିତିରେ ମରୁଡ଼ି ଘୋଷଣା ସହ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ବିଭିନ୍ନ ସମସ୍ୟା ନେଇ ମହାମହିମା ରାଜ୍ୟପାଳ ଓଡ଼ିଶାଙ୍କୁ ଏକ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି ଧର୍ମଗଡ଼ ବିଜେପିର ଶହ ଶହ କର୍ମୀ ଓ ଚାଷୀ ଏକତ୍ରିତ ହୋଇ ଧର୍ମଗଡ଼ ବସଷ୍ଟାଣ୍ଡଠାରୁ ଏକ ବିରାଳ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ ସହର ପରିକ୍ରମା କରିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଚଳିତ ଖରିଫ 2023 ମସିହାର ଧର୍ମଗଡ଼ ବିଧାନସଭା ଅନ୍ତର୍ଗତ କୋକସରା ଆମପାଣି ଜିଲ୍ଲା ପରିଷଦ ଜୋନ୍ 2, ଧର୍ମଗଡ଼ ବ୍ଲକ ପର୍ଲା ଜିଲ୍ଲା ପରିଷଦ ଜୋନ୍ 2, ଟିପିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 1 ଅଞ୍ଚଳରେ କମ୍ ବର୍ଷା ଯୋଗୁଁ ଚାଷୀ ଅଧିକ କ୍ଷତି ସହିଛି। ଏଣୁ ଏହି ଅଞ୍ଚଳ ଜଳସେଚନ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 1500 ଟଙ୍କା ଇନପୁଟ୍ ସହାୟତା ଯୋଗାଇବା, ବଘାଡ଼, ବୋଡ଼େନ, ବଡ଼ଘୁମର ପଞ୍ଚାୟତରେ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରିବା, କୋକସରା, କଲମପୁର, ଧର୍ମଗଡ଼ ବ୍ଲକରେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀ ଅଧିକ କ୍ଷତି ସହିଛି। ଏଣୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ 100% ବୀମା ରାଶି ଯୋଗାଇବା ଭଳି ଅନେକ ଦାବି ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପି ଜିଲ୍ଲା ଉପସଭାପତି ସୁଧୀର ରଞ୍ଜନ ପାଟଯୋଶୀ, ଧର୍ମଗଡ଼ ନଗରପାଳ ଅଶୋକ ମହାନ୍ତି, ବରିଷ୍ଠ ବିଜେପି ନେତା ଧନଞ୍ଜୟ ପାତ୍ର, ଜଗବନ୍ଧୁ ମିଶ୍ର, ଘନଶ୍ୟାମ ଅଗ୍ରୱାଲ, ଡମ୍ବରୁଧର ଠାକୁର, ହରେକୃଷ୍ଣ ପଣ୍ଡା ସମେତ ଏକାଦଶୀ ଗୋପାଳଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୃଙ୍ଖଳାର ସହିତ ଯିମୁ, ଆମେ ନାରାବାଜି କରି କରି ଯିମୁ, ଆମର ଦାବିକେ ଉପସ୍ଥାପନ କରି କରି ଯିମୁ ଏବଂ ସରକାରକେ ବାଧ୍ୟ କରମୁ। ଚାଷୀ ଯେନ୍ଟା ଚାହେବା, ଆଜି ଚାଷୀ ତାର ହକ୍ ମାଗୁଛେ, ଚାଷୀ ଭିକ୍ ନେଇ ମାଗବାର। ଆଜି ଚାଷୀକୁ ଯେନ୍ ଭଳିଆ ଅବହେଳା କରାଯାଉଛେ, ଆଜି ଚାଷୀର କଥାକୁ ଯେନ୍ ଭଳିଆ ଉପସ୍ଥାପନ କରବା ଲାଗି ବି ସରକାରର ତାଙ୍କର ପ୍ରତିନିଧି ମାନେ ସାହସ ନାଇଁ କରବାର, ଆଜି ସେଇ କଥା କହମୁ। ତେଣୁକରି ଆପଣମାନଙ୍କୁ ଆମେ ନିବେଦନ କରମୁ, ଆଜି ଆମର ସାଙ୍ଗରେ ଯେନ୍ ଆସିକରି ଆପଣମାନଙ୍କର କଥାକେ ଯେନ୍ ଉଠାବା ଲାଗି ଆପଣମାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।